Morning friends, I am Prabhati Bari. Welcome to my YouTube channel Pure Collaborative Education. ଦେଖ, ଦ୍ୱିତୀୟ ୟୁନିଟ୍ର ପ୍ରଶ୍ନ ଉତ୍ତର, ପଦ ବିନ୍ୟାସ। କ'ଣ? ପଦ ବିନ୍ୟାସ। ପଦ ବିନ୍ୟାସ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ସମ୍ବୋଧନ ପଦ ବାକ୍ୟରେ କେଉଁଠାରେ ବସେ, ଉଦାହରଣ ସହ ବୁଝାଅ। ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଉଦାହରଣ ସହ ବୁଝାଅ। ତୁମେ ଜାଣିଛ ସମସ୍ତେ, ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ କିମ୍ବା ଶେଷରେ ବସେ। ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ କିମ୍ବା ଶେଷରେ ବସେ। ଉଦାହରଣ ଦେଲେ ଜାଣିହେବ। ଦେଖ, ହେ ଭଗବାନ ମୋତେ କ୍ଷମା କର। ହେ ଭଗବାନ, ଭଗବାନଙ୍କୁ ସମ୍ବୋଧନ କଲ, ଏଠି ବାକ୍ୟ ଆରମ୍ଭରେ ବସିଛି। ଏଠାରେ ହେ ଭଗବାନ ସମ୍ବୋଧନ ପଦ ବାକ୍ୟ ଆରମ୍ଭରେ ବସିଛି। ଦ୍ୱିତୀୟ ଉଦାହରଣ ଗୋଟେ ଦେଖ, ମୋତେ ଶକ୍ତି ଦିଅ ପ୍ରଭୁ। ପ୍ରଭୁ ହେଲା କ'ଣ? ସମ୍ବୋଧନ ପଦ, ଏହା ବାକ୍ୟ ଶେଷରେ ବସିଛି। 2 ନମ୍ବର ଦେଖ, ବାକ୍ୟରେ ନାହିଁ ଓ ନ କେଉଁଠାରେ ବସେ? ନାହିଁ ଓ ନ, ବାକ୍ୟରେ ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ। ବାକ୍ୟରେ ନ କ୍ରିୟାର ପୂର୍ବରୁ ବସେ। ଯଦି ନାହିଁ ଦେଇଛି, ନାହିଁ ଲଗେଇବାର ଥାଏ, ତାହେଲେ କ୍ରିୟାପଦ ପରେ ବସିବ। ଯଦି ନ ଦେଇଛି, କ୍ରିୟାପଦ ପୂର୍ବରୁ ବସିବ। ଆଉ ଯଦି ଦେଖ, ଯଦି ନାହିଁ ଦେଇଛି କ୍ରିୟାପଦ ପରେ ବସିବ, ଆଉ ଯଦି ନ ଦେଇଛି କ୍ରିୟାପଦ ପୂର୍ବରୁ ବସିବ। ରାମ କଟକ ଗଲା ନାହିଁ। ଦେଖ, ନାହିଁ ଗଲା ହେଲା ଆମର କ୍ରିୟାପଦ, ପରେ ବସିଲା ନାହିଁ, କିନ୍ତୁ ନ କ୍ରିୟାପଦ ପୂର୍ବରୁ। କାଲି ତୁମେ ଘରେ ନଥିଲ, କ୍ରିୟା କିଏ ଆମର? ଥିଲ, ଏଇଟା ହେଉଛି କ୍ରିୟା। ନ ଯଦି ନଥିବାରୁ କ'ଣ ହେଲା? କ୍ରିୟାପଦ ପୂର୍ବରୁ ବସିଲା। ବୁଝିହେଲା? ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସେ? ସମାପିକା କ୍ରିୟା ବାକ୍ୟ ଶେଷରେ ବସିଥାଏ। ସମାପିକା କ୍ରିୟା କେଉଁଠି ବସେ? ବାକ୍ୟ ଶେଷରେ। ଦେଖ, ରାମ ବଜାରକୁ ଯାଇ ପରିବା ଆଣିଲା। ଆଣିଲା ହେଉଛି ସମାପିକା କ୍ରିୟା, ଯାହା ବାକ୍ୟ ଶେଷରେ ବସିଛି। 4 ନମ୍ବର ଦେଖ, ସମ୍ବନ୍ଧ ପଦ କେଉଁ ବାକ୍ୟରେ କେଉଁଠି ରଖାଯାଏ? ସମ୍ବନ୍ଧ ପଦ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ମାନେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଉଦାହରଣ ଦେଖ, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତଳିଛି। ଜମିଦାରଙ୍କ ପୁଅ ସମ୍ବନ୍ଧ ପଦ, ସୁରେନ୍ଦ୍ର ସମ୍ବନ୍ଧିତ ପଦ। ବୁଝିହେଲା? ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତଳିଛି। ତେଣୁ ଜମିଦାରଙ୍କ ପୁଅ ହେଲା ସମ୍ବନ୍ଧ ପଦ, ଆଉ ସୁରେନ୍ଦ୍ର ହେଉଛି ସମ୍ବନ୍ଧିତ ପଦ। ବୁଝିହେଲା? 5 ନମ୍ବର ଦେଖ, ଗୁରୁତ୍ୱ। 5 ନମ୍ବର ଦେଖ, ଗୁରୁତ୍ୱ ଥିବା ସମ୍ବନ୍ଧ ଥିବା ପଦ ଓ ବାକ୍ୟାଂଶ ବାକ୍ୟର କେଉଁଠାରେ ସଦୃଷ୍ଟାନ୍ତ ଲେଖାଯାଏ? ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଇ ସଦୃଷ୍ଟାନ୍ତ ଲେଖ। ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟ ଆରମ୍ଭରେ ବସେ। ବାକ୍ୟ ଆରମ୍ଭରେ ବସେ। ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟ ଆରମ୍ଭରେ। ଉଦାହରଣ ଦେଖ, ତୁମର କାମ ହେଉଛି ଘର ଜଗିବା। ତୁମର କାମ ହେଉଛି ଘର ଜଗିବା। ତୁମର କାମ ହେଉଛି, ଗୁରୁତ୍ୱ କାହା ଉପରେ ଦିଆଗଲା? ତୁମର କାମ ହେଉଛି, ତା ଉପରେ ଗୁରୁତ୍ୱ ଦିଆଗଲା, ତେଣୁ ସେ ବାକ୍ୟ ଆରମ୍ଭରେ ବସିଛି। 6 ନମ୍ବର ଦେଖ, ବିଶେଷଣ ପଦ ବାକ୍ୟର କେଉଁଠାରେ ବସେ? କେଉଁ ପଦ? ବିଶେଷଣ ପଦ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ, ବିଶେଷଣ ପଦ ସବୁବେଳେ ବିଶେଷ୍ୟ ପଦ ପୂର୍ବରୁ ବସିଥାଏ। ଚତୁର ଲୋକର ବିଶେଷତା ପ୍ରକାଶ କରେ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଦେଖ, ଚତୁର ହେଉଛି ଏଠି ବିଶେଷଣ, ଲୋକ ହେଉଛି ବିଶେଷ୍ୟ, ତେଣୁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବସିଥାଏ। 7 ନମ୍ବର ଦେଖ, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବସେ? କ'ଣ? ପଦାନ୍ୱୟୀ ଅବ୍ୟୟ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ। ସମ୍ବନ୍ଧିତ ପଦ କ'ଣ ପଢ଼ା ହେଲା ଆଉ ଟିକେ ଆଗରୁ? ତାହେଲେ ସମ୍ବନ୍ଧିତ ପଦ ପରେ ବସିବ କ'ଣ? ପଦାନ୍ୱୟୀ ଅବ୍ୟୟ। ସମ୍ବନ୍ଧିତ ପଦ ପରେ ବସିବ ପଦାନ୍ୱୟୀ ଅବ୍ୟୟ। ଦେଖ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ବିନା କ'ଣ? ପଦାନ୍ୱୟୀ ଅବ୍ୟୟ। ରମେଶ କ'ଣ? ସମ୍ବନ୍ଧିତ ପଦ। ବୁଝିହେଲା?
ତାପରେ ଦେଖ 8 ନମ୍ବର, ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। ଯଦି ବାକ୍ୟରେ ବହୁତ ଗୁଡ଼ିଏ ବ୍ୟକ୍ତି ମଧ୍ୟରେ ସମ୍ପର୍କ ଦେଇଛି, ତାହେଲେ ସମ୍ପର୍କ ଜାଣିବା ପାଇଁ ହେଲେ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଦେଖ, ବାପା ଜେଜେବାପାଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। କେଠି ବିଭକ୍ତି ଲାଗିଲା? ବାପା ଜେଜେବାପାଙ୍କର ଓ ଜେଜେମାଙ୍କର, ଜେଜେବାପାଙ୍କର ଜେଜେମାଙ୍କର, ଏଇଟା ହେଉଛି ବିଭକ୍ତି। ଯଦି ବହୁତ ଗୁଡ଼ିଏ ଲୋକଙ୍କର ବର୍ଣ୍ଣନା ଥିବ, ତାହେଲେ ଲୋକ ବା ବ୍ୟକ୍ତିମାନଙ୍କ ମଧ୍ୟରେ ସମ୍ବନ୍ଧକୁ ବୁଝାଇବା ପାଇଁ ସମ୍ବନ୍ଧ ପଦର ବ୍ୟବହାର ହୋଇଥାଏ। Thank you for watching. Like, share and subscribe.